ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ପଖାଳ ଦିବସ। ସୋ ପଖାଳ ଦିବସରେ ଆଜି ସମସ୍ତଙ୍କର ସମସ୍ତେ ବିଭିନ୍ନ ପ୍ରକାର ପଖାଳ କରିଥିବେ। ଆଉ ମୁଁ ବି ଭାବିଲି, ମାନେ ଆଜି ମା ଭାବିଥିଲି ଦ୍ୱିପହର ଟାଇମ୍ରେ ସଜ ପଖାଳ କରିକି, ଦହି ପଖାଳ କରିକି ସମସ୍ତେ ଖାଇଦେବାକୁ। କିନ୍ତୁ ଯେହେତୁ ମା ହାକା ରହିବେନି, ଯେହେତୁ ବଡ଼ ମାଉସୀଙ୍କ ଦେହ ଖରାପ, ସେ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି, ତାଙ୍କୁ ଦେଖିବାକୁ ଯିବେ। ସେଥିପାଇଁ ଭାବିଲି ଏଇନୁକା ମାନେ ଅଧଘଣ୍ଟା ଭିତରେ କ'ଣ ଟିକେ କରିଦେବି ଚଟପଟା, ମାନେ ଜଲ୍ଦିରେ କ'ଣ ଟିକେ କରିଦେବି। ସେଥିପାଇଁ ମୁଁ କ'ଣ କଲି, ଶାଗ ଭାଜି ସାରିଲିଣି, ଏପଟେ ଟମାଟର ବାଇଗଣ ବି ହେଇଗଲାଣି। ତାପରେ ଆମ୍ବ ଥିଲା, ଆମ୍ବ ଚଟଣି ପାଇଁ ବି ରଖିଦେଇଛି, ଏବେ ଚଟଣି ହେବ। ତାପରେ ଭାବିଲି କଲରା ଭାଜିଦେବି, ଆମ୍ବ ଚଟଣି ହେଲା। ତାପରେ ମୁଁ କହିଲି, ଦେଖିଲି ବଡ଼ି ଅଛି, ମୁଁ ବଡ଼ି ଭାଜିବି, ବଡ଼ି ଚୁରା କରିବି। ତାପରେ ଏଠୁ ଦହି ପଖାଳ ଛୁଙ୍କ ଦେବା। ସେଥିରେ ହେଉଛି ପୋଦିନା ପତ୍ର, ହେଠୁ ଭୃସଙ୍ଗ ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା ସବୁ ଦେଇକି ଛୁଙ୍କଟେ କରିବା। ମାନେ ଛୁଙ୍କ, ମାନେ ଦହି ଛୁଙ୍କ କରି ପଖାଳ ଖାଇବାର ମଜା ବି ଅଲଗା। ଦେଖନ୍ତୁ, କଲରା ଭଜା ହେଇଗଲାଣି। ତାପରେ ମୁଁ ଭାତରେ ଦହି, ସେଥିରେ ଲେମ୍ବୁ ପତ୍ର, ପୋଦିନା ପତ୍ର ଆଉ ଧନିଆ ପତ୍ର ପକେଇକି ରଖିଛି, ଲୁଣ ବି ଆଡ଼୍ କରିଛି। ଏବେ ଖାଲି ଆମେ ଖାଲି ଛୁଙ୍କ କରିକି ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଲେମ୍ବୁକୁ ପୁରା ଏମିତି ପିସ୍ ପିସ୍ କରି କାଟିକି ସେଥିରେ ଆଡ଼୍ କରିଦେଇଛି। ଆଉ ଆମ୍ବ ଅଦାକୁ ଦେଖନ୍ତୁ, ପୁରା ଛୋଟ ଛୋଟ କାଟିକି ପକେଇ ଦେଇଛି ବାସ୍ନା ପାଇଁ। ଆଉ ତାୱାରେ ହେଉଛି ଯେଉଁ ଟିକେ ସୋରିଷ ତେଲ ଆଡ଼୍ କରିଛି। ତାପରେ ଏଠୁ ଜିରା ସୋରିଷ ଗୋଟେ ଫୁଟଣ ଦେବା। ନେଇକି ସେଥିରେ ଦେଖନ୍ତୁ ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ଛୁଙ୍କକୁ ମଧ୍ୟ ମାନେ ଭାତ ସହିତ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ରେଡ଼ି ହେଇଗଲା ଆମର ପଖାଳ। ଏଠି ଦହି ପଖାଳ, କଲରା ଭଜା, ଆମ୍ବ ଚଟଣି, ତାପରେ ବଡ଼ି, ତାପରେ ଯେ ବଡ଼ି ସେଠି, ତାପରେ ବାଇଗଣ ଟମାଟର ଗଡ଼ାଗଡ଼ି, ତାପରେ କଲରା ଭଜା ହେଇଗଲା। ଯେହେତୁ ମା ମାନେ ମା ଆଉ ଦୀପକ ଯିବେ ଭାରି, ସେଥିପାଇଁ ମୁଁ ଜଲ୍ଦି ଛାନିଆ ହେଇକି ଏମିତିକି କରିପାରିଲି। ଆଉ ଯଦି ପରେ କରିଥାନ୍ତି, ତାହେଲେ ଆହୁରି ତିନି ଚାରି ପ୍ରକାର ଆଇଟମ୍ ଆଡ଼୍ ହେଇଥାନ୍ତା। ତଥାପି ଯେତିକି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେତିକି କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
ଲୁଣ ଦିଅ।
ଏବେ ବଢ଼ା ହେଇଗଲା, ଆମେ ସମସ୍ତେ ଏବେ ବସିକି ଖାଇବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ।
ହୁଁ।
କୁଆଡ଼େ ଯାଉଛ? କ'ଣ ଆଇଲ? ରୁଟି ଆଉ କ'ଣ?
ଯାଇ।
କିଏ ଦେଲେ? ଜେଜେ ନା ଜେଜେମା? ଜେଜେମା। ମମି କି ଫୁଟି ଦବନି? ହଉ, ଜେଜେମାଙ୍କୁ thank you କହିଛ? କହିଦିଅ ଜେଜେମା, thank you.
ଦୋକାନୀ ଦେଲା ତା ହାତରେ, ଆଉ ସେ ମତେ thank you. ଖାଇଦେ।
ଆପଣମାନେ ଦେଖିଲେ ତ ଆଜି ଆମେ ମାନେ ପଖାଳ ଦିବସ କିପରି ମାନେ କେମିତି ପାଳନ କଲୁ। ତାପରେ ମାନେ ସକାଳୁ ପଖାଳ ଖାଇସାରିଲା ପରେ ମା ତ ଗଲେ ଭାରି। ତାପରେ ଦ୍ୱିପହର ଟାଇମ୍ରେ ଆଉ କିଛି ମାନେ ମୁଁ କ'ଣ କଲି, ସନ୍ତୁଳା ଟିକେ କରିଥିଲି, ଛୁଇଁ ଥିଲା, ତାପରେ ଛୁଇଁ ଭଜା, ଏଠୁ କଦଳୀ ଥିଲା, କଦଳୀ ଭାଜିଦେଲି। ତାପରେ ଆମେ ସମସ୍ତେ ଖାଇଲୁ।
ତାପରେ ଏଠୁ ମା ଆସିଲେ 3ଟା ବେଳେ। ତାପରେ ଆପଣ ତ ଦେଖିଥିବେ, ମା ଆସିଲା ପରେ ମା ଝିଅକୁ ଡାକିଲେ, ସେ ଶୋଇଥିଲା, ଉଠିକି ପଳେଇଲା, ମାନେ ହେଉଛି କ'ଣ କରିବ ବୋଲି, ମାନେ ମା କ'ଣ ଆଣିଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଏଠୁ ମା ଯାଇକି ତା ପାଇଁ ଫ୍ରୁଟି ଆଣିଲେ। ଏଠୁ ତାପରେ ଏଠୁ ସେ ଖାଇ ପୁଣି ଯାଇଛି ବାହାରିକି ଯେଉଁ ଆନିଙ୍କ ଘରୁ ଆନି ନେଇଯାଇଛନ୍ତି, ତାଙ୍କ ଘରେ ସେ ଖେଳିବ ବୋଲି। ଆଉ କେମିତି ଆମ ଭିଡ଼ିଓଟି ଆପଣମାନେ କେମିତି ଆଜି ପଖାଳ ଦିବସ ସେଲିବ୍ରେଟ୍ କଲେ, ସେଇଟା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓକୁ ମାନେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।